ହାଇ ପିଲାମାନେ, ମୁଁ ସୁଶ୍ରୀ, ଶିକ୍ଷା ସରସ୍ୱତୀ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ। ତ ଏଇ ଗୋଟିଏ ଭିଡ଼ିଓରୁ ଆମେ CPT exam କେମିତି କ୍ଲିୟର କରିବା ସିଓର ଜାଣିପାରିବା। ଭିଡ଼ିଓର ଏଣ୍ଡ ଯାଏଁ ଦେଖିଲା ପରେ ତୁମେ ଜାଣିପାରିବ କେଉଁ ବୁକ୍ ପଢ଼ିବ, କେଉଁ ବୁକ୍ କେମିତି ପଢ଼ିବା ଦରକାର, କେମିତି ନୋଟ୍ କରିବା ଦରକାର। ମୁଁ ସବୁ କିଛି ତୁମକୁ ଏ ଭିଡ଼ିଓରେ ଜଣେଇବି। କେମିତି ଆମେ ନୋଟ୍ ପ୍ରିପେୟାର କରିବା, କେମିତି ବୁକ୍ଟା ପଢ଼ିବା, କେବେ ଏକ୍ଜାମ୍, କ'ଣ ନାହିଁ, ସବୁ ବିଷୟରେ ଆଲୋଚନା କରିବା। ବାକି ତୁମମାନଙ୍କୁ କ'ଣ ଡାଉଟ୍ସ ରହିଛି, କ'ଣ ନାହିଁ, କେମିତି ପଢ଼ିଲେ ହେବ, ମୋତେ ନିହାତି ତୁମେ କମେଣ୍ଟରେ କହିପାରିବ। ଆମେ ସେମିତି ପ୍ରିପେୟାର କରିବା, ନିଜେ ନିଜେ ନୋଟ୍ ବନେଇବା, ନିଜେ ନିଜେ ପଢ଼ିବା। କମ୍ପଲସରି CPT ଏକ୍ଜାମ୍ରେ ଆମେ ନିହାତି ରୂପେ ପାସ୍ କରିବା, କ୍ଲିୟର କରିବା। CPT exam ବହୁତ ଜଲ୍ଦି ହେଇଯିବ। ନିହାତି ରୂପେ ତୁମମାନେ ପ୍ରିପେୟାର ଷ୍ଟାର୍ଟ କରିଦିଅ। ଆସିଗଲାଣି CPT exam. କ'ଣ କାଲି ଆଜି ପ୍ରିପେୟାର କରିବ କି? ନା ନା, ଏବେଠୁ ପ୍ରିପେୟାର କର। ଯେଉଁମାନେ +3ରେ ଅଛ, ସେମାନଙ୍କ ପାଇଁ ବହୁତ ସମୟ ଅଛି। ଯେଉଁମାନେ +3 କମ୍ପ୍ଲିଟ୍ କରିପାରୁଛ, କିଛି ଅଳ୍ପ ସମୟ ଅଛି, ତଥାପି ବି ଟ୍ରାଏ କଲେ ହେଇଯିବ। ଆମେ ବହୁତ ସର୍ଟରେ, ଅଳ୍ପ ସମୟରେ କ'ଣ କରିବା ନା, ଅଳ୍ପ ସମୟରେ ଆମେ ସାରିବା, କଭର୍ କରିବା CPT ଏକ୍ଜାମ୍ର ସିଲାବସ୍ରେ ଥିବା କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ନିହାତି ରୂପେ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖ, ମୁଁ କ'ଣ କହୁଛି ତୁମେ ଶୁଣ। ଆଉ ବାକି କେଉଁ ବହି ପଢ଼ିବ ନାହିଁ, ମୁଁ ଭିଡ଼ିଓରେ ଟ୍ୟାଗ୍ କରିଛି, ଭିଡ଼ିଓ ମଝିରେ ଦେଖିବ, ମୁଁ ଟ୍ୟାଗ୍ କରିଛି। ସେ ଟ୍ୟାଗ୍ କରିଥିବା ଭିଡ଼ିଓ ବୁକ୍ ଗୁଡ଼ାକୁ ତୁମେ ଦେଖିଦେବ। ସେଥିରେ ଓଡ଼ିଆ ସାହିତ୍ୟ ବିଷୟରେ କି କିଛି CPT exam ବିଷୟରେ ଯାହା ଯାହା ବୁକ୍ ଗୁଡ଼ାକ ଅଛି, ତୁମେମାନେ ତାକୁ ପାରିବ ଯଦି ବହୁତ ଭଲ ହେବ ପରଚେସ୍ କଲେ। କାହିଁକିନା ତୁମେ ପରଚେସ୍ କଲେ ସେ ବହି ଗୁଡ଼ାକୁ ଜାଣିପାରିବ କ'ଣ ଅଛି ନାହିଁ, ନିଜେ ସୂଚୀପତ୍ର ଦେଖିବ, ନିଜେ ନୋଟ୍ ବନେଇବ, ନିଜେ ପଢ଼ିବ। ତ ନିଜେ ପଢ଼ିବାର ଗୋଟେ ଯେମିତି ପିଲାମାନଙ୍କର ମନେ ରୁହେ ନା, ଆଉ କେଉଁଠି କିଛି ସେ ସବୁ ଆଉ ଜଣେ ଚାହିଁଲେ ବୁଝେଇ ପାରିବନି। ତ ତୁମେ ନିହାତି ଭିଡ଼ିଓଟାକୁ ଦେଖ, ମୁଁ କେଉଁ ବୁକ୍ ତୁମମାନଙ୍କୁ କହିବି, ସେଇ ବୁକ୍କୁ ତୁମେ ଫଲୋ କରିବା। ଯଦି ବି ନ ପାଉଛ, ସେ ବୁକ୍ ନ ପାଇବ, ନିହାତି ରୂପେ ମୋତେ କମେଣ୍ଟ କରିବ। ମୁଁ ଟେଲିଗ୍ରାମରେ ସେ ବୁକ୍ର PDF ଦେବାକୁ ଟ୍ରାଏ କରିବି। ଆଉ ବାକି ଆମେ କ୍ଲାସ୍ ବି କରିବା, CPT ପାଇଁ ଆମେ କ୍ଲାସ୍ ବି କରିବା। ତ ତେଣୁ ତୁମମାନେ ଅପଡ଼େଟ୍ ଜାଣିବା ପାଇଁ ଆଗକୁ ଭିଡ଼ିଓଟା ଦେଖ। ତ ତୁମମାନଙ୍କ CPT exam ଆସିଗଲା, ଜାଣିଥିବ ତୁମମାନେ। CPT exam ମାନେ ବୁଝିପାରୁଥିବ, ଯେଉଁମାନେ +3 କ୍ଲିୟର କରିସାରିଛନ୍ତି, PG ପଢ଼ିବାକୁ ଚାହୁଁଛନ୍ତି, ଏନି ସବଜେକ୍ଟ, ଓଡ଼ିଆ, ଇଂଲିଶ କିଛି ବି, କି ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, କିଛି ବି, ଯେଉଁମାନେ PG କରିବାକୁ ଚାହୁଁଛନ୍ତି, ସେ PG ପଢ଼ିବା ପାଇଁ ଗୋଟେ ପ୍ରବେଶିକା ପରୀକ୍ଷା ହେଉଛି CPT। PG ପଢ଼ିବା ପାଇଁ ଇଲିଜିବୁଲ୍ ହେବାର ଗୋଟେ ପରୀକ୍ଷା CPT। ତ ସେ CPT exam ଯେଉଁମାନେ ଦେବାକୁ ଚାହୁଁଛ, ଯେଉଁମାନେ +3 ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ସେମାନେ ତ CPT exam ଦେବ। ଆଉ ଯେଉଁମାନେ +3ରେ ଅଛ, CPT ଦେବାକୁ ଚାହୁଁଛ ବା PG କରିବାକୁ ଚାହୁଁଛ, ତୁମର ଡ୍ରିମ୍ ଅଛି PG କରିବ, ଦେନ୍ ନେଟ୍ ଦେବ କି କ'ଣ ଅଛି, ହାୟର ଲେବୁଲରେ ପଢ଼ିବ, ତ ସେମାନଙ୍କ ପାଇଁ ତୁମମାନେ ଏବେଠାରୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର। ତୁମମାନେ ଏବେଠାରୁ CPT ଲେବୁଲର ପଢ଼ାପଢ଼ି କର। କାହିଁକିନା ତୁମର +3ର ସବୁ ଯାହା ବି ପଢ଼ିଥିବ, ଯେଉଁ ଟପିକ୍ରେ ତୁମ +3 ଅନର୍ସ ଥିବ, ତୁମର ଯେଉଁ ପେପରଟା ଅଛି, ତ ସେଇ ଅନର୍ସ ପେପରରେ ହିଁ ତୁମର ଯାହା ଯାହା ଅଛି, ସେଇ ଟପିକ୍ରେ ହିଁ ତୁମର CPTର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, କିଛି ବାହାରୁ ଆସିବନି। ତୁମର +3ରେ ଯାହା ଅଛି, CPTରେ ସେଇଆ ଆସିବ। ପୁରା ବେସିକ୍, ମୁଁ ଓଡ଼ିଆ ପିଲାମାନଙ୍କ ପାଇଁ କହୁଛି, ପୁରା ବେସିକ୍ ପାଠ ହିଁ ଆସିବ। ତ କିଛି ଭିତରୁ ଡିପଲି ଆସିବନି। ଡିପଲି ସେତେବେଳେ ଆସିବ ଯେତେବେଳେ ତୁମେ UGC NET ଦେବ, SSB ଦେବ କିମ୍ବା ଅଲଗା କିଛି ଦେବ, ସେତେବେଳେ ବେଶୀ ଭିତରୁ ଆସିବ, ଡିପଲି ଆସିବ। ବଟ୍ ତୁମର CPT ପାଇଁ ଜଷ୍ଟ ତୁମର ବେସିକ୍ରୁ ପକେଇବ। ତ ତୁମେ ଯଦି +3ରେ ଫଣ୍ଡାମେଣ୍ଟାଲ ତୁମର କ୍ଲିୟର ଥିବ, ତୁମର ବେସିକ୍ ଜିନିଷ କ୍ଲିୟର ଥିବ, ତୁମେ ସିଓର କ୍ୱାଲିଫାଏ କରିବ। ତ ତୁମେ ଯେଉଁମାନଙ୍କର +3 ସରିଯାଇଛି, ସେମାନେ ତ ଅଲରେଡ଼ି ଜାଣିଥିବେ କି ତାଙ୍କମାନଙ୍କ ପାଇଁ ସେତେଟା ସମୟ ନାହିଁ, ସମୟ କମ୍ ବି ନାହିଁ ତୁମମାନଙ୍କ ପାଖରେ। ଏଇଟା ଫେବୃଆରୀ ଏଣ୍ଡ ହେଇଗଲାଣି, ମାର୍ଚ୍ଚ ଏଣ୍ଡ ବେଳକୁ ତୁମର CPT exam ହେଇଯିବ। ତ ତୁମମାନଙ୍କ ପାଇଁ ତଥାପି ବି ଗୋଟେ ମାସ ସମୟ ଅଛି। ତୁମମାନେ ଗୋଟେ ମାସ ଭିତରେ ବହୁତ କିଛି କରିପାରିବ। ଯେଉଁମାନେ ପ୍ରିପେୟାର କରିଛ, ବହୁତ ଭଲ କଥା, ଆହୁରି ବେଶୀ ତୁମମାନଙ୍କର ଭଲ ହେବ। ଆଉ ଯେଉଁମାନଙ୍କର ପ୍ରିପେୟାର କମ୍ ଅଛି କିମ୍ବା ପ୍ରିପେୟାର କରି ହିଁ ନାହଁ କିମ୍ବା +3ରେ ପଢ଼ୁଛ, ସେମାନଙ୍କ ପାଇଁ ଏଇଟା ମୋଟିଭେଟ୍ ରହିବ କି ତୁମମାନେ କେଉଁ ବହି ପଢ଼ିବ, କେମିତି ପଢ଼ିଲେ CPT clear ହେବ। କିଛି ନାହିଁ ପିଲାମାନେ, CPTରେ କିଛି ବି ସେମିତି ନାହିଁ। ଯେଉଁମାନେ +3 ଭଲ କି ପଢ଼ିଥିବ, +3ର ବିଷୟ ଗୁଡ଼ା, ଅନର୍ସ ପେପରଟାକୁ, ତୁମମାନଙ୍କ ପାଇଁ ଏଇଟା ଗୋଟେ ଚୁଟକିରେ ହିଁ କ୍ଲିୟର ହେଇଯିବ। ବେସିକ୍ ଜିନିଷ ଅଛି, ସେଥିପାଇଁ କ୍ଲିୟର ହେଇଯିବ କହୁଛି। ତ CPTରେ ଯେହେତୁ ତୁମର ମାଇନସ୍ ମାର୍କିଂ ନାହିଁ, ତ ତୁମମାନେ ଆରାମସେ କ୍ୱାଲିଫାଏ ହେଇଯିବ। ମାଇନସ୍ ମାର୍କିଂ ଥିଲେ ଟିକେ କଷ୍ଟ ହେଇଥାନ୍ତା, ବଟ୍ ଜମା ମାଇନସ୍ ମାର୍କିଂ ନାହିଁ, ତୁମମାନେ ଏକ୍ଜାମ୍ ଆରାମସେ ଦେବ। ତ ସିପିଇଟିରେ ତୁମମାନେ କ'ଣ ପଢ଼ିବ ଆଲୋଚନା କରିବା। ଓଡ଼ିଆ ପିଲାମାନଙ୍କ ପାଇଁ କହୁଛି, ଅଲଗା ସବଜେକ୍ଟ ତ ମୁଁ ପଢ଼ଉନି, ଓଡ଼ିଆ ପିଲାମାନଙ୍କ ପାଇଁ କହୁଛି ଯେଉଁମାନଙ୍କର ଓଡ଼ିଆ ଅନର୍ସ। ତ +3 କମ୍ପ୍ଲିଟ୍ କରିଥିବା ପିଲାମାନେ କିମ୍ବା +3ରେ ଥିବା ପିଲାମାନେ, ଓଭରାଲି ମୁଁ ସମସ୍ତଙ୍କ ପାଇଁ କହୁଛି, ସିପିଇଟି ଏକ୍ଜାମ୍ ବା ପିଜି ପାଇଁ ପ୍ରବେଶିକା ପରୀକ୍ଷାର କ'ଣ କ'ଣ ତୁମେ ପଢ଼ିବ। ପିଲାମାନେ, ଏକ୍ଜାମ୍ ତୁମେ ଭାବୁଥିବ ତୁମେ କିଛି ଏଣ୍ଟ୍ରାନ୍ସ ଏଯାଏଁ ଦେଇନଥିବ, ତ ଏଇଟା ତୁମମାନଙ୍କ ପାଇଁ ଫାଷ୍ଟ ଏଣ୍ଟ୍ରାନ୍ସ ଥିବ, ଟିକେ ଡର ଲାଗୁଥିବ। ଡରିବାର କିଛି ନାହିଁ। ଆରେ, ଡରିବ କ'ଣ ପାଇଁ? ଏଥିରେ ତୁମେ ଯାହା ପଢ଼ିଛ +3ରେ, ସେଇଟାକୁ ଆଣିକି ଏକ୍ଜାମ୍ରେ ଦିଆଯିବ, କିଛି ଏକ୍ସଟ୍ରା ବାହାରୁ ଆସିବନି। ତୁମମାନଙ୍କୁ କଷ୍ଟ ପେପର୍ ସେତେବେଳେ ଲାଗିବ ଯେତେବେଳେ ତୁମେ ପାଠ ପଢ଼ିନଥିବ, ବୁଝିନଥିବ, ଜାଣିନଥିବ ସେ ବିଷୟରେ, ସେ ଟପିକ୍ ତୁମକୁ କେବେ ତୁମେ ତାକୁ ପଢ଼ି ହିଁ ନଥିବ, ତ ତୁମକୁ ସେତେବେଳେ କଷ୍ଟ ଲାଗିବ। ତୁମେ ଯଦି ଟପିକ୍ ପଢ଼ିଥିବ, ଆଗରୁ ଜାଣିଥିବ ସେମିତି ଗୋଟେ ବିଷୟ ଅଛି ବୋଲି, ତୁମକୁ କାହିଁ ଡର ଲାଗିବ? ଜମା ଡର ଲାଗିବନି, ଆରାମସେ କ୍ଲିୟର କରିକି ଆସିବ। ଏମିତି କ୍ଲିୟର କରିବ ଯେମିତିକି ଫର୍ଷ୍ଟ ସିପିଇଟି ଏକ୍ଜାମ୍ର ତୁମର ଚାରି ପାଞ୍ଚଟା ସିଲେକ୍ସନ୍ ଆସେ, ଫର୍ଷ୍ଟ ସିଲେକ୍ସନ୍, ତ ସେକେଣ୍ଡ, ଥାର୍ଡ଼ ଏମିତି ସିଲେକ୍ସନ୍ ଆସେ। ଟ୍ରାଏ କରିବ ଫର୍ଷ୍ଟ ସିଲେକ୍ସନ୍ ହଉ, ଅତି ଭଲ ହେଲେ ଫାର୍ଷ୍ଟ ସିଲେକ୍ସନ୍ ହେବ। ଯଦି ବି ଭଲ ନ ହେଇଛି, ସେକେଣ୍ଡ ସିଲେକ୍ସନ୍ରେ ସିଓର ହେବ। ଟ୍ରାଏ କରିବ ଯେମିତି ତୁମର ସ୍ପଟ୍ ଫଟ୍, ଏ ଯେଉଁ ସ୍ପଟ୍ରେ ଆଡ଼ମିସନ୍ ସେମିତି କରିବନି। ଟ୍ରାଏ କରିବ ବେଟର୍ କରିବା ପାଇଁ, ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ଫାର୍ଷ୍ଟ ନ ହଉ ସେକେଣ୍ଡ ସିଲେକ୍ସନ୍ ବି ବହୁତ ଭଲ ରହିବ, ସେମିତି ଟ୍ରାଏ କରିବ। ଫାର୍ଷ୍ଟ ସିଲେକ୍ସନ୍ରେ ତୁମର ରେଭେନ୍ସା ୟୁନିଭର୍ସିଟି, ତୁମର ଉତ୍କଳ ୟୁନିଭର୍ସିଟି, ଏମିତି ବଡ଼ ବଡ଼ ୟୁନିଭର୍ସିଟି ତୁମର ଫାର୍ଷ୍ଟ ସିଲେକ୍ସନ୍ରେ ନେଇଯିବ। ତ ତୁମମାନଙ୍କୁ ଯଦି ସେଇ ୟୁନିଭର୍ସିଟିରେ ପଢ଼ିବାର ଅଛି, ପିଜି କରିବାର ଅଛି, ତାହେଲେ ତୁମମାନେ ବହୁତ ବେଟର୍ ପ୍ରିପେୟାର କର, କାହିଁକିନା ସେ ୟୁନିଭର୍ସିଟିରେ ବହୁତ ମାର୍କଟା ସିଲେକ୍ସନ୍ ବହୁତ ଉପରେ ଯାଏ, ହାଇଯାଏ। ତ ତୁମମାନଙ୍କୁ ଯଦି ସେଠି ଆଡ଼ମିସନ୍ କରିବାର ଅଛି, ଟିକେ ବେଶୀ ପ୍ରିପେୟାର ହେବ। ଆଉ ଯଦି ତୁମମାନଙ୍କୁ ଏଫଏମ୍ ୟୁନିଭର୍ସିଟି କିମ୍ବା ବାରିପଦାରେ ଯେଉଁ ସେ ୟୁନିଭର୍ସିଟି କି ଅଲଗା କେଉଁ ୟୁନିଭର୍ସିଟି ଆଡ଼ମିସନ୍ କରିବାର ଅଛି, ତୁମକୁ ସେକେଣ୍ଡ ସିଲେକ୍ସନ୍ରେ ବଜେଇବାକୁ ପଡ଼ିବ। ତ ସେ ସିଲେକ୍ସନ୍ ଯାହା ବି ହେଉନା କାହିଁକି, ଆମକୁ ଏକ୍ଜାମ୍ ବେଟର୍ ଦେବାର ଅଛି, ନୁହଁ କି? ତ ନିହାତି ରୂପେ ତୁମମାନେ କ'ଣ କରିବ ନା, ତୁମମାନେ କ'ଣ ପଢ଼ିବ, ଓଡ଼ିଆରେ କ'ଣ ପଢ଼ିଲେ ତୁମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଆସିଯିବ? ପିଲାମାନେ, ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମେ ମାନେ ହଷ୍ଟେଲରେ ରହୁଥିଲୁ, ପଢ଼ୁଥିଲୁ। ତ ମୁଁ ମୋ କଥା କହୁଛି, ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ପଢ଼ୁଥିଲି, ସେତେବେଳେ କ'ଣ ନା ମୋବାଇଲ ଏଲାଉ ନଥିଲା। ତ ଆମେମାନେ ସିପିଇଟି ବିଷୟରେ ଜାଣିପାରିନଥିଲୁ, ସିପିଇଟି ଗୋଟେ କ'ଣ, ପିଜି ଏକ୍ଜାମ୍ ଗୋଟେ କ'ଣ, କ'ଣ କ୍ୱେଶ୍ଚିନ୍ ଆସିବ। ବାସ୍ ଖାଲି ଆମ ସାର୍ ମାନେ କହୁଥିଲେ, ଆମେ ବାସ୍ ଶୁଣୁଥିଲୁ। ବଟ୍ ତମେ ବେଳେ ତ ମୋବାଇଲ ତମେ ମାନେ ପାଉଥିବ, ତ ନିହାତି ରୂପେ ସିପିଇଟି କ'ଣ ନାହିଁ, ଏତେ ସାରା ୟୁଟ୍ୟୁବରେ ଭିଡ଼ିଓସ୍ ପଡ଼ିଛି, ତୁମମାନଙ୍କୁ କେତେ ଅପସନ୍ସ ମିଳୁଛି ପଢ଼ିବାକୁ। ବଟ୍ ଆମମାନଙ୍କ ପାଇଁ ପଢ଼ିବା ପାଇଁ କେବଳ ବୁକ୍ ଯଦି ଆମେ କିଣିଲୁ ପଢ଼ିଲୁ, ନହେଲେ ମୋବାଇଲ ଅପସନ୍ ଆମ ପାଖରେ ତ ନଥିଲା। ତ ଆମେମାନେ ଯାହା ଶୁଣିଲୁ କ୍ଲାସ୍ରେ ତାକୁ ମନେ ରଖିଲୁ, କିମ୍ବା ଯେଉଁ ବୁକ୍ ସାର୍ ମାନେ ଆମକୁ ସଜେଷ୍ଟ କଲେ, ଆମେ ସେଇ ବୁକ୍ ଆଣିକି ପଢ଼ିଲୁ। ସବୁ ବୁକ୍ ତ କିଣି ହେବନି ନା, କି ସବୁ ପିଲା ସବୁ ବୁକ୍ କିଣିପାରିବେନି। ତ ସେ ଯାହା ବି ହେଉ, ଆମମାନଙ୍କ ପାଇଁ କିଛି ଫ୍ୟାସିଲିଟିସ୍ ନଥିଲା, ଆମେ ଜାଣିପାରୁନଥିଲେ ସିପିଇଟି କ'ଣ ନାହିଁ, ଇଏ ଏମିତି କିଛି ଜାଣିପାରୁନଥିଲେ। ବଟ୍ ତମମାନଙ୍କ ପାଇଁ, ଯେଉଁମାନଙ୍କୁ ମୋ ଭିଡ଼ିଓ ତମମାନଙ୍କ ପାଖରେ ଯଦି ପହଞ୍ଚୁଛି, ମୋ ଭିଡ଼ିଓ ଯଦି ତମମାନଙ୍କ ପାଖରେ ପହଞ୍ଚୁଛି, ନିହାତି ରୂପେ ତମମାନେ ଦେଖିକି ଜାଣିପାରୁଥିବ କି କିଛିଟା ଗୋଟେ ତୁମକୁ ମୋଟିଭେଟ୍ ମିଳୁଥିବ କି କିଛିଟା କେମିତି ଏକ୍ଜାମ୍ କ୍ଲିୟର୍ କରିବ ନାହିଁ, କେଉଁ ବହି ପଢ଼ିବ, ତୁମମାନଙ୍କୁ ନିହାତି ଗୋଟେ ଗାଇଡ଼ ମିଳିଯାଉଥିବ, ହେଲା। ତ ତୁମେ ଯଦି ଓଡ଼ିଆ ପିଲାମାନେ, ଓଡ଼ିଆ ଅନର୍ସ ଅଛି, ବର୍ତ୍ତମାନ ଓଡ଼ିଆରେ ସିପିଇଟି ଏକ୍ଜାମ୍ ଦେବ, ଓଡ଼ିଆ ସାହିତ୍ୟର ଇତିହାସ ତୁମମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଓଡ଼ିଆ ସାହିତ୍ୟର ଇତିହାସକୁ ତୁମକୁ ଜାଣିବାକୁ ପଡ଼ିବ। ତୁମମାନଙ୍କ ପାଇଁ ଆଉ କେଉଁ ବୁକ୍ ନ ପଢ଼ିଲେ ବି ଚଳିବ ଏବେ ପାଇଁ, ସିପିଇଟି ଏକ୍ଜାମ୍ ପାଇଁ ମୁଁ କହୁଛି, କେଉଁ ବୁକ୍ ନ ପଢ଼ିଲେ ଚଳିବ, କିନ୍ତୁ ଓଡ଼ିଆ ସାହିତ୍ୟର ଇତିହାସକୁ କେବେ ସ୍କିପ୍ କରିପାରିବ ନାହିଁ। ସେଇଟା ମୂଳଦୁଆ, ସେଇଠୁ ହିଁ କ୍ୱେଶ୍ଚିନ୍ ଆସିବ, ଆସିବ ହିଁ ଆସିବ। କିଛିଟା ବୁକ୍ ମୁଁ ଟ୍ୟାଗ୍ କରିଦେବି ଚ୍ୟାନେଲରେ, ତୁମେ ଭିଡ଼ିଓ ଦେଖିଲା ବେଳେ ନିହାତି ରୂପେ କ'ଣ କରିବ ନା ସେଠି ଦେଖିଦେବ କେଉଁ କେଉଁ ବୁକ୍ ଅଛି। ତୁମେମାନେ ସେଇ ବହି କିଣିକି ଯଦି ପଢ଼ିପାରିବ ପାରିବ, ତ ନିହାତି ଦେଖିବ ସେ ବୁକ୍କୁ ତୁମେମାନେ କିଣିବାକୁ, ପରଚେସ୍ କରିବାକୁ ଟ୍ରାଏ କରିବ। ପିଲାମାନେ, ମୋବାଇଲ କେତେ ପଇସା ରିଚାର୍ଜ କରିଦେଉଛ, କିନ୍ତୁ ବହିଟା ନିହାତି ତୁମ ପାଖରେ ଦରକାର। ଓଡ଼ିଆ ବହିଟା, ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ଟା ତୁମମାନଙ୍କ ପାଇଁ ନିହାତି ଦରକାର, କମ୍ପଲସରି ରହିବା ଦରକାର। ତୁମେ ଆଉ କିଛି ବହି କିଣ ନ କିଣ, ଓଡ଼ିଆ ସାହିତ୍ୟର ଇତିହାସ ତୁମକୁ ଦୁଇଟା ରାଇଟରଙ୍କର ରହିବା ଦରକାର। ଗୋଟିଏ ରାଇଟର ଆଉ ଏମିତି ଖାଲି ଜଣେ ରାଇଟର ନୁହଁ, ଦୁଇଟା ରାଇଟରଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ତୁମ ପାଖରେ ରହିବା ଦରକାର। କିଛି ରାଇଟର ଜଣେ ଧନ୍ୟ ସୁରେନ୍ଦ୍ର ମହାରଣାଙ୍କର କିମ୍ବା ଆଉ ଅନ୍ୟମାନଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହୁତ ଜଣ ଲେଖିଛନ୍ତି। ତ ବହୁତ ଜଣଙ୍କ ଭିତରୁ ମୁଁ କିଛିଟା ସଜେଷ୍ଟ କରିବି, ତୁମମାନେ ତାଙ୍କର କିଣି ଆଣିବ। ବାକି CPET exam ପାଇଁ ମୁଁ କିଛିଟା କ୍ୱେଶ୍ଚନ୍ ତୁମମାନଙ୍କ ପାଖ ପାଇଁ ଆଜି ପାଖରୁ ପ୍ରିପେୟାର କରେଇବି, ଯେଉଁଟାକି ତୁମମାନଙ୍କର ବେସିକ୍ କ୍ୱେଶ୍ଚନ୍। ସେଇଟା ଆସେ ହିଁ ପ୍ରାୟ 80-90% ନିହାତି ଆସିବ ତା ଭିତରୁ କ୍ୱେଶ୍ଚନ୍, ତ ନିହାତି ପ୍ରିପେୟାର କରିବି। ବାକି ଯେଉଁମାନେ ଜାଣିପାରୁନ CPET ଏକ୍ଜାମ୍ରେ କ'ଣ କ୍ୱେଶ୍ଚନ୍ ନାହିଁ, କ'ଣ ଆଉ କିଛି ଡାଉଟ୍ ଅଛି, ନିହାତି କମେଣ୍ଟ କରିବା। ଆମେ ସେଇ ବିଷୟରେ ଭିଡ଼ିଓ ନିହାତି କରିବା, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ଆସୁଛି। +3 ଯେଉଁମାନେ ପଢ଼ୁଛ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବେଠାରୁ। ତ ଯେଉଁମାନେ ପଢ଼ି ସାରିଛ, ସେମାନେ କିଛିଟା ଜାଣିଥିବ ସେ ବିଷୟରେ, ତ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବାକି ଓଡ଼ିଆ ସାହିତ୍ୟର ଇତିହାସକୁ ଆଉ ତୁମମାନେ ସବୁବେଳେ ମନେ ରଖିଥିବ ପିଲାମାନେ, କେମିତି ପାଠ ପଢ଼ିବ ନା, ତୁମେ ଯାହା ବି ବୁକ୍ ପଢ଼ୁଛ, ଧରିନିଅ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ୁଛ, ତାର ଗୋଟେ ଆଜି ତୁମେ 10 ପେଜ୍ ପଢ଼ିଲ ଓଡ଼ିଆ ସାହିତ୍ୟର ଇତିହାସର। ଯଦି ଫାଷ୍ଟ ଆଜି 10ରୁ 12 ପେଜ୍ ପଢ଼ିଲ, ସେ 10ରୁ 12 ପେଜ୍ ଭିତରେ ତୁମେ କେଉଁଟା ତୁମକୁ ଲାଗୁଛି ଇମ୍ପୋର୍ଟାଣ୍ଟ, ତୁମକୁ ଲାଗୁଛି କି ହଁ, ଏଇଥିରେ କ୍ୱେଶ୍ଚନ୍ ଆସିପାରେ, ତୁମକୁ ଲାଗୁଛି କି ହଁ, ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରେ, ସେଇଟାକୁ ସାଙ୍ଗେ ସାଙ୍ଗେ ତୁମେ ନୋଟ୍ କରିବ। ରେଡ଼୍ ମାର୍କରେ କ'ଣ ତାକୁ ଅଣ୍ଡରଲାଇନ୍ କରିବ କିମ୍ବା ଖାତାକୁ ଲେଖିବ କିମ୍ବା ସାଇଡ଼୍ରେ ଲେଖିବ, ଗୋଟେ ନୋଟ୍ ଖାତା କରିବ। ତୁମକୁ ଯେଉଁଟା ସେ 12 ପେଜ୍ରୁ 10 ପେଜ୍ରୁ ଇମ୍ପୋର୍ଟାଣ୍ଟ ଲାଗୁଛି, ତାକୁ ନୋଟ୍ କରିକି ଲେଖିବ, ପଏଣ୍ଟ ଗୋଟେ ଗୋଟେ ନମ୍ବର ଦେଇକି। ପୁଣି ତା ପରଦିନକୁ ଆଉ 10 ପେଜ୍ 12 ପେଜ୍ ପଢ଼ିବ। ଏମିତି କରିକି ମାସକୁ ତୁମେ ଯେତେଟା ପେଜ୍ ପଢ଼ି ସାରିଥିବ, ଗୋଟେ ନୋଟ୍ରେ ତୁମର ସବୁ ରହିସାରିଥିବ କି ଏଇ ଏଇ କ୍ୱେଶ୍ଚିନ୍। ତ ନେକ୍ସଟ ଟାଇମ୍ ତୁମକୁ ଆଉ ସେ ବୁକ୍ ପଢ଼ିବାର ନାହିଁ, ତୁମକୁ ସେଇ ନୋଟ୍ ଖାତାରେ ହିଁ ପଢ଼ିବାର ଅଛି କ୍ୱେଶ୍ଚିନ୍ କ'ଣ ବାହାରିଲା। ତୁମେ ନିଜେ ନିଜେ ହିଁ କ୍ୱେଶ୍ଚିନ୍କୁ ଗୋଟେ ସର୍ଟ ଲିଷ୍ଟେଡ଼ କରିପାରିବ ସେଇଥିରୁ। ତୁମକୁ ଆଉ ବୁକ୍ ନେକ୍ସଟ ଟାଇମ୍ କାଢ଼ିବାର ନାହିଁ, ସବୁ ନୋଟ୍ ଖାତା ଖୋଲିବ, ତୁମକୁ ଦେଖିବ, ତୁମେ ତାକୁ ଦେଖିବ। ଠିକ୍ ଅଛି? ତ ଯେଉଁମାନେ ବେସିକ୍ରୁ ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ ଜାଣିବାକୁ ଚାହୁଁଛ କିମ୍ବା ବେସିକ୍ରୁ CPET exam clear ପାଇଁ ବା PG ପଢ଼ିବା ପାଇଁ ଯେଉଁମାନେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଛ, ନିହାତି ରୂପେ କମେଣ୍ଟ କରିବା। ଆମେ ସେଇ ବିଷୟରେ ପୁରା ନୋଟ୍, ପୁରା ପଢ଼ା, ପୁରା କ୍ଲାସ୍ ଆଣିବା। ତ କମେଣ୍ଟ କଲେ ମୁଁ ଜାଣିପାରିବି କି ପିଲାମାନେ ଅଧିକ ସଂଖ୍ୟକ ସେଇ ଭିଡ଼ିଓ ଚାହୁଁଛନ୍ତି। ମୁଁ ନିହାତି ସେ ଉପରେ ଆମେ ଆଲୋଚନା କରିବା। ତ ଓଡ଼ିଆ ସାହିତ୍ୟର ଇତିହାସରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଅଛି, ନିହାତି ରୂପେ ତୁମେ ପଢ଼ିବ। ଆଉ ବୁକ୍ଟା ଯେଉଁ ଟ୍ୟାଗ୍ କରିଛି, ତାକୁ ନିହାତି ରୂପେ ତୁମେ ଯାଇକି ଦେଖିଦେବ ଆଉ ପରଚେସ୍ କରିବ, କାହିଁକିନା ପରଚେସ୍ କଲେ ତୁମେ ପଢ଼ିଲେ ଜାଣିପାରିବ। ଯେତେ ମୁଁ ପଢ଼େଇଲେ କହିଲେ ବି ତୁମେ ବୁକ୍ଟା ସାମ୍ନାରେ ପାଇକି ଯେମିତି ପଢ଼ିପାରିବ, ସେମିତି ତାର ମଜା, ତାର ପଢ଼ିବାର ଗୋଟେ ଯେଉଁ ଅଲଗା ଚାର୍ମ, ସେଟା ଆସିବନି ନୁହେଁ। ଠିକ୍ ଅଛି? ତ ନିହାତି ରୂପେ ତୁମେମାନେ କ'ଣ କରିବ ନା, CPT exam ଯେତେବେଳେ କ୍ଲିୟର୍ କରିବାକୁ ଚାହୁଁଛ କି ଅନ୍ୟାନ୍ୟ ଯେଉଁ ବି ଏକ୍ଜାମ୍ ହେଉ, ତୁମେ ଗୋଟେ ଯେଉଁ ବୁକ୍କୁ ଫଲୋ କରୁଛ, ସେଇ ବୁକ୍ରେ ଯାହା ଯାହା ଅଛି ତାକୁ ସର୍ଟ ଲିଷ୍ଟେଡ଼ କରିବ, ତାର କ୍ୱେଶ୍ଚନ୍ ଗୁଡ଼ାକୁ ଛୋଟ ଛୋଟ ନମ୍ବର ଦେଇକି କରିବ, ଲେଖିବ। ତ ସେଇଠୁ ହିଁ ତୁମର ବହୁତ ସାରା କ୍ୱେଶ୍ଚନ୍ସ ଆସିଯିବ। ଠିକ୍ ଅଛି? ତ ତୁମମାନଙ୍କର ନେକ୍ସଟ ଏଇ ମାସ ଏଣ୍ଡ ହେଇଗଲା, ମାର୍ଚ୍ଚ ମାସ ଏଣ୍ଡ ବେଳକୁ ତୁମର CPT exam ଆରମ୍ଭ ହେଇଯିବ। କେବେ କ'ଣ ହେବ, କେଉଁ ଡେଟ୍ରେ ହେବ, ସେ ବିଷୟରେ ଆମେ ତ ଡେଟ୍ ସେମିତି ଫିକ୍ସ ହେଇନି। ତ ଯେବେ ହେବ ନାହିଁ, ତାର ବି ଆମେ କ'ଣ କରିବା, ତାର ନିହାତି ରୂପେ ଭିଡ଼ିଓ ମୁଁ ତ ଅପଡ଼େଟ୍ ଦେବି, ଛାନିଆ ହେବନି। ତ ଏବେ ଖାଲି ପଢ଼, ଆଉ କିଛି ନାହିଁ। ଏକ୍ଜାମ୍ ହେଲେ ବହୁତ ତାର ତୁମର ପେପରରେ ବାହାରିବ, ତୁମର ନୋଟିଫିକେସନ୍ ଆସିବ, ୟୁଟ୍ୟୁବରେ ଯେଉଁମାନଙ୍କୁ ଫଲୋ କରୁଛ ସେମାନେ ବି ଅପଡ଼େଟ୍ ଦେବେ। ବଟ୍ ଏବେ କେବଳ ପଢ଼ିବା ହିଁ ତୁମର ମେନ୍ ଲକ୍ଷ୍ୟ ରହିବ, ପଢ଼ିବ ହିଁ ପଢ଼ିବ ବାସ୍। ଏକ୍ଜାମ୍ 2 ଦିନ ପରେ ହଉ, 2 ମାସ ପରେ ହଉ, ଯେଉଁ ଦିନ ବି ହଉ, ଆମକୁ ପଢ଼ିବାର ଅଛି। ହେଲା? ତ ଯାହା ବି ଭିଡ଼ିଓରେ ତୁମକୁ କନଫ୍ୟୁଜନ୍ ରହିଥିବ କି କିଛି ବି ଜାଣିବାକୁ ଥିବ, ଡାଉଟ୍ ଥିବ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆମେ ସେ ବିଷୟରେ କଥା ହେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।